ଈଶ୍ୱର ଯାହାକୁ ବେଶୀ ଭଲ ପାଆନ୍ତି, ତାକୁ ବେଶୀ ଦୁଃଖ ଦିଅନ୍ତି, ଆଉ ଯାହାକୁ ବେଶୀ ଦୁଃଖ ଦିଅନ୍ତି, ତାକୁ ବେଶୀ ଦୁଃଖ ଦିଅନ୍ତି। ଏଇଥିପାଇଁ ଯେ ଈଶ୍ୱର ଜଣଙ୍କ ଉପରେ ଯେତିକି ଜୋରରେ ମାରନ୍ତି, ସେତିକି ଜୋରରେ ସେ ସହି ପାରନ୍ତି। ମୁଁ ବୋଧେ ସମାଜର ସବୁଠୁ ଟାଣୁଆ ମଣିଷ। ଦେଖୁନ, ଦେଖୁନ, ଈଶ୍ୱର କେମିତି ମୋ ଉପରେ ବିଧା ଉପରେ ବିଧା ମାରି ଚାଲିଛନ୍ତି, ଦେଖ। ହେ ଅନନ୍ତ ଈଶ୍ୱର, ଏ ମାଡ଼ ଖାଇ ଖାଇ ମୋ ପିଠିଟା ସିନା ଟାଣ ହେଇଗଲାଣି, ହେଲେ ତମ ହାତଟା ନରମ ନା? କାହିଁକି ଏତେ ମାରୁଛ? ଏ ଥରେ ତ ମାରିବ, ମୁଁ ଖାମୋଶ ହେଇଯିବି।
ମରିବୁ ତୁ ଚନ୍ଦ୍ର ମହାପାତ୍ର, ତୁ ମରିବୁ। ତୋ ବଂଶଟା ପୁରା ବୁଡ଼ିଯିବ। ତୋ ମୁହଁରେ ପାଣି ଦେବାକୁ କେହି ବି ନଥିବେ କି ତୋ ଶବକୁ ମଶାଣିକୁ ନେଇଯିବାକୁ କେହି ବି ନଥିବେ।
ଏ ବାବା, ଏ ବାବା, ମୁଁ ଯେତେବେଳେ ମରିବି, ମୁଁ ଯେତେବେଳେ ମରିବି, ସେତେବେଳେ ଘଣ୍ଟା ଘଣ୍ଟା ମିନିଟ୍ ସେକେଣ୍ଡ କୋଉଠି ଥିବ ବାପା? କୋଉଠି ଥିବ, କୋଉଠି ଥିବ ସେମାନେ?
ଏ ଚନ୍ଦ୍ର, ତୋ ଉପରେ ମୁଁ କେତେ ଆଶା ଆଉ ଭରସା କରିଥିଲି। ମୋ ପୁଅଟା ଚାକିରି କରିବ ଆଉ ମତେ ଭଲରେ ରଖିବ। ହେଲେ ତୁ ଏମିତି ଦୁଃଖର ସାଗର ଭିତରେ ଭସେଇ ଦେଲୁ ଯେ ମୁଁ ଭାସୁଛି ଆଜି ପର୍ଯ୍ୟନ୍ତ। ଆରେ, ମଦ ପିଇ ତୁ ଶେଷରେ ଏମିତି ଅମଣିଷ ହେଇଗଲୁ, ଘରର ବାସନ କୁସନ ସବୁ ଭାଙ୍ଗିଦେଲୁ। ଶେଷରେ ତୋ ମନ ବୁଝିଲାନି, ଠାକୁରଙ୍କ ବାସନ କୁସନ ନେଇ ବିକି ମଦ ପିଇଦେଲୁ।
ନହେଲେ ଠାକୁର ରାଗିବେ କେମିତି? ଠାକୁର ରାଗିଲେ ସିନା ମତେ ଯମପୁରକୁ ନେଇ
ଆଗ ତୁ ପରେ ଯମପୁରକୁ ଯିବୁ। ବାହାରି ଯା, ଆରେ ମୋ ଘରୁ ତୁ ବାହାରି ଯା।
ଯିବି ବାପା, ଯିବି। ଏତେ ଦୂରକୁ ଯିବି, ଖୋଜିଲେ ବି ପାଇବନି।
ତୋତେ ମୁଁ ଖୋଜିବାକୁ ଯିବି।
ଖୋଜିବ ବାପା, ପାଇବନି। ଯେତେ ଖୋଜିଲେ ବି ପାଇବନି। ଆଉ ଆଜି ସିନା ମତେ ଘରୁ ତଡ଼ି ଦଉଛ, ଦିନେ ମତେ ଖୋଜିବ, ଖୋଜିବ ତମେ। ଆଉ ସେତେବେଳେ ଖୋଜି ଖୋଜି କହୁଥବ, ଏ ଚନ୍ଦ୍ର, ଏ ବାପା, କୁଆଡ଼େ ଗଲୁ ରେ ଚନ୍ଦ୍ର? ଫେରିଆ ରେ ଚନ୍ଦ୍ର, ଫେରିଆ। ତମ ପ୍ରତିଧ୍ୱନି କଣ କହୁଥବ ଜାଣିଛ ବାପା? ସେଇ କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ କିଛି, ବାଛି ନିଏ କଞ୍ଚା, ରଖିବ ପାଚିଲା, ଦବଟି ଦାରୁଣ ଦୁଃଖ। ମୃତ୍ୟୁ, ମୃତ୍ୟୁ ବାପା, ମୃତ୍ୟୁ।
ଏ ଚନ୍ଦ୍ର,
ମୃତ୍ୟୁ।
ଏ ଚନ୍ଦ୍ର।
ଏ ମୃତ୍ୟୁଟା କେବେ ଠାରୁ ମୋ ବାଟକୁ ଜଗି ବସିଛି। ହେଲେ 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 ମୃତ୍ୟୁଟା ମୋ ବାଟକୁ କେବେଠୁ ଜଗି ବସିଛୁ। ଏଇ ଏ ମୃତ୍ୟୁ ଆସୁନି କାହିଁକି? ଆସ, ଆସ ମୃତ୍ୟୁ, ଆସ, ଆସ।
ଏ ଚନ୍ଦ୍ର, ଆରେ ତୁ ଏମିତି କଣ ହଉଛି ରେ? ମୁଁ ପରା ହଉଛି ତୋ ବାପା। ଆରେ, ତୋ ବାପାର ଛାତିଟା ଇସ୍ପାତ ନୁହେଁ ରେ।
ଛାତିଟାକୁ ଟାଣ କର ବାପା।
ଚନ୍ଦ୍ର।
ଟାଣ କରିଦିଅ ତମେ ଛାତିକୁ। ଏବେ ବା ନାଟକର ପ୍ରଥମ ଦୃଶ୍ୟ ଆରମ୍ଭ ହେଲା।
ଆରେ ଚନ୍ଦ୍ର।
ଅନେକ କାନ୍ଦିବାକୁ ବାକି ବାପା, ଅନେକ କାନ୍ଦିବାକୁ ବାକି।
ଏ ଚନ୍ଦ୍ର।
କାନ୍ଦିବ ଲୁହ।
ତୋ ବାପା ତୋ ପାଖରେ ଅଛି। ଏ ଚନ୍ଦ୍ର, କଥାଟେ ଅଛି, ବାପା ଥିଲା ପୁଅ କେବେ ସଭାରେ ହାରେନି।
ହାରିଗଲି ବାପା, ହାରିଗଲି ମୁଁ। ମୁଁ ଆଜି ହାରିଗଲି। ଆଉ ତମେ ଜାଣିଛ, ତମ ପୁଅଟା ଖୁବ ଶୀଘ୍ର ମରିଯିବ।
ଏ ଚନ୍ଦ୍ର, ତୁ ଅମୃତ କଥାଟା କହ। ଆରେ ଚନ୍ଦ୍ର, କହରେ ବାପା, ତୋର କଣ ହେଇଛି? ଆରେ କହ ଚନ୍ଦ୍ର, ତୋର କଣ ହେଇଛି? ଆରେ ଚନ୍ଦ୍ର, କହ, ତୋର କଣ ହେଇଛି କହ।
ତମ ପୁଅ ମଦ ପିଇ ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ନାଇଁ! ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ମୁଁ ମିଛ କହୁଛି?
ହଁ।
ମୁଁ ମିଛ କହୁଛି?
ହଁ, ତୁ ମିଛ।
ତାହେଲେ ପଚାରନ୍ତୁ, ମୁଁ ଯୋଉ ମେଡିକାଲ ଯାଇଥିଲି, ସେ ମେଡିକାଲ ଯାଇଥିଲା ନା ନାହିଁ?
ଏ ଚନ୍ଦ୍ର, ଆରେ ମୋ ମୁହଁକୁ ଅନେଇ କହିଲୁ ଦେଖି, ସତ୍ୟା ଯାହା କହୁଛି ସତ ନା ମିଛ?
ମୃତ୍ୟୁ, ମୃତ୍ୟୁ, ମୃତ୍ୟୁ ଗୋଟାଏ ଛୋଟ ପିଲା ଅକ୍ଷରର ଅଙ୍କା ବଙ୍କା କାହାଣୀ ବାପା। ମୃତ୍ୟୁ ଏକ ଅଣା ମରଣା ବଇଶି ସାଥେ ଚାଲେ, ପ୍ରତି ମୁହୂର୍ତ୍ତରେ ଚାଲେ। ସେ କେତେବେଳେ କାହାକୁ ମାରିବ, ସେ କଥା କାହାକୁ ଜଣା ନଥାଏ ବାପା। ମୁଁ ଏକ ଅରଳା ମଇଁଷି ହାବୁଡ଼ରେ ପଡ଼ିଯାଇଛି ବାପା। ଦେଖ, ଦେଖ ବାପା, ଦେଖ ବାପା, କେମିତି ସେ ଅରଳା ମଇଁଷି କେମିତି ଆସୁଛି ଦେଖ, କେମିତି ମାଟି ତାଡ଼ି ତାଡ଼ି ଆସୁଛି ଦେଖ। ଦେଖ ବାପା, କେମିତି ଲକ୍ଷ ଲକ୍ଷ ବାଘୁଣୀ ଗୁଡାକ ମୋ ଆଡ଼କୁ ଧାଇଁ ଆସୁଛନ୍ତି।
ଏ ଚନ୍ଦ୍ର, ଆରେ ତୁ ଏମିତି କାହିଁକି ହଉଛୁ? ଆରେ ତୁ ପରା ମୋ ପୁଅରେ। ଆରେ ପୁଅମାନେ ବାପା ମାନଙ୍କର ସାହା ଭରସା। ଏଇ ପୁଅମାନେ ବାପାର ଶବକୁ କୋକେଇରେ ବୋହି ନେବାର କାନ୍ଧ।
କର୍ମ କରିଣ ଫଳ ଯାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜ। ଯେମିତି କର୍ମକୁ ସେମିତି ଫଳ। ଗୋଟେ ଗରିବ ଝିଅକୁ ବାହା ହେଇ ତାକୁ ଧୋକା ଦେଇ, ତାକୁ ପାଖରେ ପାଇ ପୁଣି ତାକୁ ଠକି ଦେଇ, ମୋ ପାଖରେ ସବୁ ଅଛି ଚନ୍ଦ୍ର ମହାପାତ୍ର। ଆଉ ସବୁଠାରୁ ବେଶୀ ଖୁସି ମୁଁ ମା ହବାକୁ ଯାଉଛି।
ସହିପାରିବିନି ସତ୍ୟା, ସେଇ ଗୋଟିଏ କଥା ମୁଁ ସହିପାରିବିନି। ତୁ ଯାହା କହିବୁ, ଯେମିତି କହିବୁ, ସବୁ ସହିବି, ହେଲେ ତୁ ମା ହବା କଥାଟା ମୁଁ ଜମା ସହିପାରିବିନି।
କାହିଁକି ସହିପାରିବନି? କଣ ପାଇଁ ସହିପାରିବନି? ତମେ ସିନା ବାପା ହବା ପାଇଁ ଅଯୋଗ୍ୟ, ହେଲେ ମୁଁ କାହିଁ ନିଜକୁ ବନ୍ଧ୍ୟା କରିଦେବି? ଅପେକ୍ଷା କର ଚନ୍ଦ୍ର ମହାପାତ୍ର, ଅଳ୍ପ ଦିନ ଭିତରେ ମୁଁ ବି ମା ହବାକୁ ଯାଇ।
ମାରିଦେବି, ମାରିଦେବି ସେ ପିଲାଟାକୁ। ସେଇ ଅନ୍ଧାର କାଳ କୋଠରୀ ଭିତରେ ସେ ପିଲାଟାକୁ ମାରିଦେବି।
ଏ ମା, ତୁ ସ୍ୱାମୀ ଉପରକୁ ହାତ ଉଠେଇଲୁ, ତୁ ନର୍କରେ ପଡ଼ିଲୁ ମା।
ଏମିତି ସ୍ୱାମୀ ମରିଗଲେ ପୁଣ୍ୟ ବାପା।
ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ବାପା, ଯୋଉ ସ୍ୱାମୀ ପାଖରେ ଥାଇ ରାତି ଅଧରେ ମଦ ପିଇ ଆସି ସ୍ତ୍ରୀ ସବୁବେଳେ ଶୋଇଯାଏ, ତମେ କୁହ ବାପା, ତମେ କଣ ସଂସାର କରିନ? ତମେ କଣ ପିଲା ଛୁଆ ଜନ୍ମ କରିନ? ଏ ଦୁନିଆରେ ଅଭାବୀରେ ଥିଲେ ମଧ୍ୟ ସ୍ତ୍ରୀ ପୁରୁଷ ମାନେ ମା ବାପା ହଉଛନ୍ତି।
ତା ବାପା ହବାର ନିଶାଟାକୁ ଚାପି ଦେଇନଥାନ୍ତ, ତାହେଲେ ତ ସମାଧି ଉପରେ ଘାସ ଉଠନ୍ତା।
ତମେ ତାକୁ କହିଲେ ଚୁପ୍ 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 ରୁହ ବାପା।
ନାଇଁ, ନା। କଣ କହୁଥିଲୁ? ମୋ ପୁଅ ଗରିବ ବୋଲି ମଦ ପିଉଛି, ଅଭାବରେ ରହୁଛି ବୋଲି ତୋତେ ସ୍ୱାମୀ ସୁଖ ଦେଇପାରୁନି। ଦେଖ, ଦେଖ ରିପୋର୍ଟ। ତତେ ସେଇ ରୋଗ ହେଇଛି ଯୋଉ ରୋଗ ହେଲେ ସ୍ତ୍ରୀ ମାନେ ପିଲା ଜନ୍ମ କରିବା ମନା। ଯଦି ସେମାନେ କୌଣସି କାରଣବଶତଃ ଗର୍ଭବତୀ ହୁଅନ୍ତି, ତାହେଲେ ପିଲା ଜନ୍ମ କରିବା ପୂର୍ବରୁ ବା ପରେ ସେମାନଙ୍କର ମରଣ ହୁଏ।
ତାହେଲେ ମୁଁ ଏବେ କଣ କରିବି ବାପା? ମୁଁ ଏବେ କଣ କରିବି ବାପା? ମୋର ଆଜି କାହିଁ କାନ୍ଦିବାକୁ ଭାରି ଇଚ୍ଛା ହଉଛି। ବାପା, ମୁଁ ଆପଣଙ୍କ ପାଖରୁ ଚାଲି ଯାଆନ୍ତୁ।
ମନେ ପକାଅ ସତ୍ୟା, ମନେ ପକାଅ। ଆମ ବାହାଘରର ଠିକ 2 ମାସ ପରେ ହଠାତ୍ ହଠାତ୍ ତମେ ଅସୁସ୍ଥ ହେଇପଡ଼ିଲ ଆଉ ମୁଁ ତମକୁ ନେଇ ମେଡିକାଲ ଗଲି। ଆଉ ମେଡିକାଲ ଗଲା ପରେ ତମର ସବୁ ଟେଷ୍ଟ ହେଲା ଆଉ ସେଇ ଟେଷ୍ଟ ରିପୋର୍ଟରେ ବାହାରିଲା ତମକୁ ଏଇ ରୋଗ ହେଇଛି, ଯୋଉ ରୋଗ ହେଲେ ଗୋଟେ ନାରୀ କେବେ ପିଲା ଜନ୍ମ କରିପାରେ। ଆଉ ଯଦି ପିଲା ଜନ୍ମ କରିବା ପାଇଁ ଚେଷ୍ଟା କରେ, ପିଲା ଜନ୍ମ କରିବା ପରେ ବା ପୂର୍ବରୁ ତାର ମୃତ୍ୟୁ ହବ। ସେଇଥିପାଇଁ ତ କହୁଥିଲି, ଏକରେ ଏକ ମିଶେଇ ଏକ ହୁଅ ମନା ନାହିଁ, କିନ୍ତୁ ଏକରେ ଏକ ମିଶେଇ ତିନି ହେଇଗଲେ। ନାଇଁ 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 ନାଇଁ, ସତ୍ୟା, ତମେ ମୋ ସତ୍ୟା କିଛି ହବନି। ତମେ ବଞ୍ଚିବ ସତ୍ୟା, ତମେ ବଞ୍ଚିବ। ଏଇ ସତ୍ୟା, ତମେ ମେଡିକାଲ ଚାଲ। ସତ୍ୟା, ତମେ ବଞ୍ଚିବ, ତମେ ବଞ୍ଚିବ ସତ୍ୟା। ତମେ ମେଡିକାଲ ଚାଲ ସତ୍ୟା, ଚାଲ ମେଡିକାଲ ଚାଲ ସତ୍ୟା।
ଆଗ ତମେ ମତେ କୁହ, ଏତେ ବଡ କଥା ତମେ ମତେ ଲୁଚେଇଥିଲ କାହିଁକି?
ଆରେ ମା, ତୁ ଜାଣିଥିଲେ ମନ ଦୁଃଖ କରିଥାନ୍ତୁ।
ବାପା।
ସେଥିପାଇଁ ଆଜି ପର୍ଯ୍ୟନ୍ତ ସେ ତୋ ଠାରୁ ଦୂରେଇ ରହିଛି। ଆରେ ମା, ତୁ ଜାଣିନୁ ରେ ସେ ତୋତେ କେତେ ଭଲ ପାଏ ବୋଲି। ସେ ଜାଣିଛି ତୁ ଘରେ ନାହୁଁ। ପ୍ରତିଦିନ ରାତିରେ ମଦ ପିଇ ଆସି ମତେ ଡାକିବ, ବାପା, ସତ୍ୟା କଣ ଏପର୍ଯ୍ୟନ୍ତ ଫେରିନି? ବାପା, ସତ୍ୟା କଣ ଆଉ ଆମର ଫେରିବନି?
ବାବା, ମୁଁ ଏବେ କଣ କରିବି ବାବା? ସେଦିନ ରାଗରେ ତାଙ୍କୁ କେତେ କଣ କହିଦେଇଛି। ବାବା, ମୁଁ ଏବେ କଣ କରିବି? ମତେ କାହିଁ କାନ୍ଦିବାକୁ ଭାରି ଇଚ୍ଛା ହଉଛି ବାପା।
ଏ ମା!
ବାବା, ମତେ ଟିକେ ତାଙ୍କ ସାଥିରେ ବଞ୍ଚିବାକୁ ଦିଅ।
ଏ ମା, ମୋ ପୁଅ ଚନ୍ଦ୍ରକୁ ତୋ ହାତରେ ଦେଇଗଲି। ତୁ ତାକୁ ମାରିଲେ ମାରିବୁ, ରଖିଲେ ରଖିବୁ, କେବଳ ସେଇ ଭଗବାନ ହିଁ ଭରସା।
କଣ କରିବି?
ମୁଁ ଯାହା କହିବି ସେଇଆ କରିପାରିବ?
ଚନ୍ଦ୍ର, ମୁଁ ତ ସବୁ କଥା କରିବି, ହେଲେ ଏ ପିଲାଟାକୁ ନଷ୍ଟ କରିବା କଥା କୁହନି। ଏ ପିଲାଟା ମୋ ପେଟ ଭିତରେ ଗୋଡ଼ ହାତ ବଢଉଛି ଆଉ ମତେ ନିଦ ହେଇଗଲେ କହୁଛି, ମା, ତୁ କଣ?
ହାତ ଛାଡ଼ିବନି।
ମତେ ତମେ ମାରିବନି ତ? ମତେ ଛାଡ଼ି ତମେ କୁଆଡେ ଯିବନି ତ?
ଏ କଥା ଶୁଣି ସାରିଲା ପରେ ମୋର ଇଚ୍ଛା ହଉଛି ମୁଁ ତୋ ଗୋଡ ତଳେ ପଡିଯିବା ପାଇଁ।
ଚନ୍ଦ୍ର!
ଆରେ, ଏଇ ଦୁନିଆର ନାରୀମାନେ ନିଜର ଦେହ ସୁଖ ପାଇଁ, ବଡ ବଡ ଫ୍ଲାଟରେ ରହିବା ପାଇଁ ଆଉ ଦାମୀ ଗାଡିରେ ଚଢିବା ପାଇଁ ପରପୁରୁଷର ସଂଜ୍ଞା ସଜି ପଛଉନାହାନ୍ତି, ସେତେବେଳେ ତୁ ଗୋଟେ ଏମିତି ନାରୀ, ନିଜର ସ୍ୱାମୀର ଔରସରୁ ନହେଲେ ମଧ୍ୟ ଗୋଟେ ଚାକରାଣୀ ହେଇ ତୋ ବାବୁଆଣୀର ପିଲାକୁ ନିଜ ପେଟରେ ସ୍ଥାନ ଦେଇ ଦେଇଛୁ। ଏଇଟା ଗୋଟେ କମ ବଡ କଥା ନୁହେଁ ସତ୍ୟା, ଏଇଟା କମ ବଡ କଥା ନୁହଁ। ଏ କଥା ମୁଁ ଜାଣି ସାରିଲା ପରେ ମୁଁ ଭାବୁଛି, ମୁଁ ତତେ ଘୃଣା କରିବି ନା ପୂଜା କରିବି?
ଚନ୍ଦ୍ର, ଘୃଣା କର ମନା ନାହିଁ, କିନ୍ତୁ ଏ ଛୁଆଟାକୁ ନଷ୍ଟ କରିବା କଥା କହିବନି ପ୍ଲିଜ।
ମୁଁ ସେ ପିଲାର ବାପା ନହେଲେ କଣ ହେଲା? ଆରେ, ସେଇଟା ତ ତୋ ରକ୍ତ ନା। ହେ ସତ୍ୟା, ତୁ କହିଲୁ ସତ୍ୟା, ତୋ ରକ୍ତ କଣ ମୋ ରକ୍ତ ନୁହେଁ? ଓ, ତୋ ପିଲା କଣ ମୋ ପିଲା ନୁହଁ?
ଚନ୍ଦ୍ର, ଏତେ କଥା ତମେ ମନେ ରଖିଛ?
ସବୁ ମନେ ଅଛି ସତ୍ୟା, ସବୁ ମନେ ଅଛି। ହେଲେ ତୋର ଶୁଣିବାକୁ ଭାରି ଇଚ୍ଛା ନା?
ବହୁ ଦିନ ହେଲାଣି ଖାଲି ଦୁଃଖ ଆଉ ଦୁଃଖ, ଲୁହ ଆଉ ଗଡ଼ିବନି ବୋଲି ମୁଁ ରାଣ ଦେଇ ଦେଇଛି। ଏଇ ଚନ୍ଦ୍ର, ଚାଲ ଆମେ ଗୋଟେ କାମ କରିବା। ପଛ କଥା ମନେ ପକେଇ ଆମେ ଖୁବ ଜୋରରେ ହସିବା।
ଏ, ତମେ ଖୁବ ରୋମାଣ୍ଟିକ ହେଇଯାଉଛ।
ତମେ କଣ କମ ରୋମାଣ୍ଟିକ କି? ସେଇଥିପାଇଁ କଲେଜରେ ବା ତମକୁ ଜ୍ୟାକି ଶ୍ରଫ ବୋଲି ଡାକନ୍ତି। ତମେ କଣ କମ ଦୁଷ୍ଟ ଥିଲ କି?
ମୁଁ ଦୁଷ୍ଟ ଥିଲି? ଏଇ, ମୁଁ ଦୁଷ୍ଟ ଥିଲି? ଆଉ ମୁଁ ଯଦି ଦୁଷ୍ଟ ଥିଲି, ତମେ ଶାହୀ ବାପର କଣକୁ କାହିଁ ଚାଲି ଯାଅ? ଆଉ ମୋ ହାତ ଉପରେ ହାତ ରଖି ମୋ ଆଖିରେ ଆଖି ମିଶେଇ କାହିଁକି ବସ କାହିଁକି? ମୁଁ ଦୁଷ୍ଟ ଥିଲି ନାଇଁ? ମୁଁ ଦୁଷ୍ଟ ଥିଲି।
ଓ, ତମେ ତାହେଲେ ଏତେ କଥା ଜାଣିଛ। ସେ ଜାଗାଟା ନିରଳା ବୋଲି ମୁଁ ତମର ଗୀତ ଶୁଣିବାକୁ ଯାଏ।
ଆଚ୍ଛା, ତମେ ମୋ ଗୀତ ଶୁଣିବାକୁ ଯାଅ?
ହଁ।
ଏଇ, ତମେ ମୋ ଗୀତ ଶୁଣିବାକୁ ଯାଅ? ଏ, ମିଛ କହୁଛ, ମିଛ କହୁଛ ତମେ।
ଏଇ ଚନ୍ଦ୍ର, ତମର ମନେ ଅଛି ନା, କଲେଜ ଫଙ୍କସନରେ ଆମେ ସାଙ୍ଗ ହେଇ ଯୋଉ ଗୀତଟା ଗାଉଥିଲେ? ତମେ ଟିକେ ସେଇ ଗୀତଟା ଗାଇଲ।
ଆମେ ଦି ଜଣ ଯାକ ଯୋଉ ଗୀତ ଗାଇଥିଲେ?
ହଁ, ପ୍ଲିଜ ଚନ୍ଦ୍ର, ଗାଅ ନା, ଶୁଣିବାକୁ ଭାରି ଇଚ୍ଛା ହଉଛି।
ସେଇ ରାତି ଅଛି, ସେଇ ଦିନ ଅଛି, କେବେ ତୁମେ ନାହ, କେବେ ମୁଁ ନାହିଁ। ସେଇ ରାତି ଅଛି, ସେଇ ଦିନ ଅଛି, କେବେ ତୁମେ ନାହ, କେବେ ମୁଁ ନାହିଁ। ଆମ ଆମ ଶୁଣିବା କେବେ ତୁମେ କେବେ ମୁଁ ନାହିଁ।
ଦର୍ଶକ ବନ୍ଧୁ, ନାଟକର ଆଉ କିଛି ଅଂଶ ବାକି ଅଛି। ଆଜି ଚାଲିଛି ନାଟକ କାନ୍ଦନା ଲୁହ ସରିଯିବ। ଏହି ନାଟକରେ ଅଭିନୟ କରୁଥିବା ବାପା, ପୁଅ ଚନ୍ଦ୍ର ଏବଂ ତାଙ୍କ ବୋହୂ ସତିଆ, ଏହି ତିନି ଜଣଙ୍କ ରୋଲରେ ମୁଗ୍ଧ ହୋଇ ଆମ ପୂଜା କମିଟିର ମ୍ୟାନେଜର ପିନ ନନା 501 ଟଙ୍କା ପ୍ରଦାନ କରୁଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଥଣ୍ଡାରେ ପିଲା ଛୁଆଙ୍କୁ ଧରି ଶେଷ ପର୍ଯ୍ୟନ୍ତ ଆମ ନାଟକଟିକୁ ଉପଭୋଗ କରୁଛନ୍ତି।